ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ ନବନିର୍ମିତ କୋଶଲେଶ୍ୱର ମହାଦେବଙ୍କ ଶିବ ଚତୁର୍ଦ୍ଦଶୀ ବ୍ରତ ପାଳନ। ଭାରତୀୟ ସଂସ୍କୃତି, ପରମ୍ପରା ଓ ଧାର୍ମିକ ଚିନ୍ତା ଚେତନାରେ ଭଗବାନ ଶିବଶଙ୍କରଙ୍କ ନାମ ବହୁ ଉର୍ଦ୍ଧ୍ୱରେ ରହିଛି। ଶିବଙ୍କ ଅନେକ ନାମ ଓ ଅନେକ ପର୍ବ ଓ ପର୍ବାଣୀ ଥିବାବେଳେ ମହାଶିବରାତ୍ରି ହେଉଛି ଶୈବ ଧର୍ମାବଲମ୍ବୀମାନଙ୍କ ପାଇଁ ମୁଖ୍ୟ ପର୍ବ। ଏହି ଦିନ ଶିବ ମନ୍ଦିରମାନଙ୍କରେ ଜାଗର ବ୍ରତର ଆୟୋଜନ କରାଯାଇଥାଏ। ଶିବଙ୍କ ମହିମା ଗାୟନରେ ମୁଖରିତ ହୋଇଛି ଅନେକ ଶାସ୍ତ୍ର ପୁରାଣ। ଉତ୍କଳୀୟ ସଂସ୍କୃତିରେ ମହାଦେବଙ୍କ ପୂଜାର୍ଚ୍ଚନା କେଉଁ ସମୟରୁ ଆରମ୍ଭ ହୋଇଛି, ତାହା ନିର୍ଭୁଲ ଉପସ୍ଥାପନା କରାଯାଇ ପାରିନାହିଁ। ଓଡ଼ିଶାର କୋଣ ଅନୁକୋଣରେ ଶୈବ ଧର୍ମର କୀର୍ତ୍ତିରାଜ ରହିଥିବା ବେଳେ ପଶ୍ଚିମ ଓଡ଼ିଶା ସମେତ କଳାହାଣ୍ଡି ଜିଲ୍ଲାରେ ଅନେକ ପୁରାତନ ଶିବ ମନ୍ଦିର ରହିଛି। ମହାଶିବରାତ୍ରି ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଜିଲ୍ଲାର ବିଭିନ୍ନ ମଠ ମନ୍ଦିରରେ ଶିବରାତ୍ରି ଓ ଜାଗର ଯାତ୍ରା ସବୁ ପାଳିତ ହୋଇଯାଇଥିବା ବେଳେ କେତେକ ସ୍ଥାନରେ ନାମ ସଂକୀର୍ତ୍ତନ ଓ ମେଳା ଚାଲିଛି। ସୋମବାର ବ୍ରାହ୍ମ ମୁହୂର୍ତ୍ତରୁ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ନଡ଼ିଆ, କଦଳୀ, ବେଲପତ୍ର, ଅରଖ ଫୁଲ, ଅରୁଆ ଚାଉଳ ଓ ବିଭିନ୍ନ ପ୍ରକାର ଫୁଲଫଳ ଧରି ଭୋଳାନାଥଙ୍କ ଲିଙ୍ଗରେ ଅର୍ପଣ କରି ଜଳ ଓ କ୍ଷୀର ଅର୍ପଣ କରିଥିଲେ। ସେହିଭଳି କେସିଙ୍ଗା ବ୍ଲକର କାଣ୍ଡେଲ ଗ୍ରାମରେ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ ନବନିର୍ମିତ କୋଶଲେଶ୍ୱର ମହାଦେବଙ୍କ ମନ୍ଦିରରେ ମହା ଆଡମ୍ବରର ସହକାରେ ଶିବ ଚତୁର୍ଦ୍ଦଶୀ ଉତ୍ସବ ପାଳିତ ହୋଇଥିଲା। ପ୍ରଥମେ ସମସ୍ତଙ୍କ ଗହଣରେ 108 କଳସ ସହ ବିଲୋଧିବାସ କରାଯାଇଥିଲା ଏବଂ ତପରେ ମନ୍ଦିରରେ ପଣ୍ଡିତମାନଙ୍କ ମୁଖ ନିଃସୃତ ବେଦଧ୍ୱନି ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମନ୍ଦିର ପରିସର ଲୋକାରଣ୍ୟ ହୋଇଥିଲା। 3 ଦିନ ଧରି ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇଥିଲା। ମନ୍ଦିର କର୍ତ୍ତା ସଦାନନ୍ଦ ପଟେଲ ଓ ଧର୍ମପତ୍ନୀ ଶୋଭାଙ୍ଗିନୀ ପଟେଲ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସମସ୍ତ ମାଳି ସମାଜର କର୍ମକର୍ତ୍ତା ଏକତ୍ରିତ ହେବା ସହିତ ଜଡ଼ିତ ଥିବା ସମସ୍ତ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସହଯୋଗ କରିଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।